ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ ସିଜନ 15ରୁ ଡେଲି କ୍ୟାପିଟାଲ୍ସ ବାଦ୍ ପଡ଼ିବ। ଡେଲି କ୍ୟାପିଟାଲ୍ସ 12ଟି ମ୍ୟାଚ୍ ଖେଳିଥିବା ବେଳେ ଛଅଟିରେ ପରାଜିତ ଓ ଛଅଟିରେ ଅପରାଜିତ ରହି 12 ଅଙ୍କ ନେଇ 5 ନମ୍ବର ସ୍ଥାନରେ ଅଛି। ଆଜିର ମୁକାବିଲାରେ ଡେଲି କ୍ୟାପିଟାଲ୍ସ ପାଇଁ କର ବା ମର ପରିସ୍ଥିତି। ଏମିତିରେ 12ଟି ମ୍ୟାଚ୍ ଖେଳିଥିବା ବେଳେ ତାଙ୍କର ଚାରୋଟି ମୁକାବିଲାକୁ ଦେଖିବାକୁ ଗଲେ ଦୁଇଟିରେ ଭଲ ପ୍ରଦର୍ଶନ ଅଛି ଓ ଆଉ ଗୋଟିରେ ଲଜ୍ଜାଜନକ ପ୍ରଦର୍ଶନ ଅଛି। ଚାରୋଟି ମୁକାବିଲା ମଧ୍ୟରୁ ପ୍ରଥମ ମୁକାବିଲାରେ ମୁହାଁମୁହିଁ ହୋଇଥିଲେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଆଗରେ। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପ୍ରଥମେ ବ୍ୟାଟିଂ କରି 195 ରନ୍ର ଟାର୍ଗେଟ ଦେଇଥିଲା। ଫଳରେ ଡେଲି କ୍ୟାପିଟାଲ୍ସ ମାତ୍ର 179 ରନ୍ କରିପାରିଥିଲା। ଡେଲି କ୍ୟାପିଟାଲ୍ସ ଏହି ମ୍ୟାଚ୍କୁ 7 ୱିକେଟରେ ଗବାଇ ଦେଇଥିଲେ। ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେଇଥିଲା ସନରାଇଜର୍ସ ହାଇଦ୍ରାବାଦ ଆଗରେ। ଡେଲି କ୍ୟାପିଟାଲ୍ସ ଏହି ମ୍ୟାଚ୍କୁ 21 ରନ୍ରେ ଜିତିଲା ଓ ତୃତୀୟ ମ୍ୟାଚ୍ରେ ମୁହାଁମୁହିଁ ହେଇଥିଲେ ଚେନ୍ନାଇ ସୁପର କିଙ୍ଗ ଆଗରେ। ଚେନ୍ନାଇ ସୁପର କିଙ୍ଗ 91 ରନ୍ରେ ପରାସ୍ତ କରିଥିଲା ଡେଲି କ୍ୟାପିଟାଲ୍ସକୁ। ଚତୁର୍ଥ ମ୍ୟାଚ୍ରେ ରାଜସ୍ଥାନ ରୟାଲକୁ ଆଗରେ ମୁହାଁମୁହିଁ ହୋଇଥିଲେ। ରାଜସ୍ଥାନ ରୟାଲକୁ ଡେଲି କ୍ୟାପିଟାଲ୍ସ 8 ୱିକେଟରେ ଏହି ମ୍ୟାଚ୍କୁ ହରାଇଥିଲା। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।